ଏହା ଏକ ନିନ୍ଦାର ବିଷୟ, ନିନ୍ଦନୀୟ। ଏଭଳି ଜିନିଷ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଭଗବାନ କ୍ଷମା ଦିଅନ୍ତୁ। ଏଭଳି ପୁନରାବୃତ୍ତି ଏ ଭୁଲ ସେମାନେ ନ କରନ୍ତୁ। ଜଗତନାଥ ଜଗନ୍ନାଥ ବିଶ୍ୱର ଦେବତା, ସେ ସମସ୍ତେ ତାଙ୍କୁ ପୂଜା କରୁଛନ୍ତି, ତାଙ୍କୁ ଦେଖି ଦର୍ଶନ କଲେ ନିଜକୁ ତୃପ୍ତି ମନେ କରୁଛନ୍ତି। ଏଭଳି କ୍ଷେତ୍ରରେ ତାଙ୍କୁ ଟ୍ରଲିରେ ବୋହିକି ନେବା, ଏଠି ସେଠି ପକାଇବା, ମଇଳା ଅଳିଆ ଆବର୍ଜନା ଭଳି, ଏଇଟା ଅତି ଅସୁନ୍ଦର ଜିନିଷ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଏ ଲୋକମାନେ ନିଜେ ପରିବର୍ତ୍ତନ ହେଇଯାଆନ୍ତୁ, ଏଭଳି କିଛି ଯେମିତି ଘଟଣା ନ ଘଟୁ ପୁନର୍ବାର। ଏହା ଅସୁନ୍ଦର, ଏମିତି ନ କରାଯାଉ। ଆମେ ପୁନର୍ବାର ଏଭଳି ନ ହେବା ପାଇଁ ଆମେ ଭକ୍ତ ମଣ୍ଡଳରେ ଅନୁରୋଧ କରୁଛୁ ସେମାନଙ୍କୁ, ଏଭଳି ଚିନ୍ତାଧାରା ସେମାନେ ନ ରହୁ କି ଏଭଳି କାମ ସେ ପୁନର୍ବାର ନ କରନ୍ତୁ। ଜଗତରନାଥ ଜଗନ୍ନାଥଙ୍କୁ ପ୍ରଣାମ କରୁଛି, ସେମାନଙ୍କ ପାଇଁ ଶୁଭେଚ୍ଛା ଜଣାଉଛି, କିନ୍ତୁ ସେମାନେ ଏଭଳି ଜିନିଷ ନ କରନ୍ତୁ। ରଥଯାତ୍ରା ସମୟରେ ଯାହାକୁ ଏତେ ପ୍ରକାର ପହଣ୍ଡି କରି ନିଆଯାଏ, ଯେଉଁ ପହଣ୍ଡି ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଛିଡ଼ା ହେଇଥାନ୍ତି, ଦର୍ଶନ ଟିକେ କେମିତି କରିଦେବୁ, ସେ ପହଣ୍ଡିକି ଦର୍ଶନ କରିଦେବୁ, କିନ୍ତୁ ସେ ଜିନିଷ ଜାଗାରେ ଆମେ ତାକୁ ନେଇ ଟ୍ରଲିରେ ନେବା, ଏହା ଅତ୍ୟନ୍ତ ଅସୁନ୍ଦର। ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏଭଳି କାମ ସେ ନ କରନ୍ତୁ।